ସମସ୍ତଙ୍କୁ ମୋର ନମସ୍କାର। ସାନମାନଙ୍କୁ ସ୍ନେହ ଏବଂ ବଡ଼ମାନଙ୍କୁ ମୋର ନମସ୍କାର ଜଣାଉଛି। ବହୁଦିନ ପରେ ମୁଁ ଆପଣମାନଙ୍କ ନିକଟରେ ଗୋଟିଏ ଦୁଇଟି ଅଳ୍ପ ଗଳ୍ପ ବା କ୍ଷୁଦ୍ର ଗଳ୍ପ ରଖିବାକୁ ଏଇଥିପାଇଁ ଚାହୁଁଛି ନା, ବର୍ତ୍ତମାନ ଆମେ ଘୋର ସଙ୍କଟ ଦେଇ ଗତି କରୁଛେ। କରୋନା ସମସ୍ତଙ୍କର ତାର ଯେଉଁ ପ୍ରଭାବ କାୟା ବିସ୍ତାର କରି ଚାଲିଛି। ଆମେ ପ୍ରଥମେ ନିଜ ସ୍ୱାସ୍ଥ୍ୟକୁ ଯତ୍ନ ନେବା, ମାସ୍କ ଭଲ ଭାବରେ ପିନ୍ଧିବା, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା, ତାକୁ ରକ୍ଷା କରିବା, ଭଲ ଖାଦ୍ୟ ଖାଇବା ଏବଂ ଆମର ଯେଉଁ ଶକ୍ତି ବର୍ଦ୍ଧକ, ଯେଉଁ ଇମ୍ୟୁନିଟି ପାୱାର କୁହାଯାଉଛି, ତାକୁ ବଢ଼େଇବା। ଖାଲି ଯେ ଖାଦ୍ୟ ଖାଇଦେଲେ ବା ସାମାଜିକ ଦୂରତା ରକ୍ଷା କଲେ ଆମର ଶକ୍ତି ବୃଦ୍ଧି ହେବ ତା ନୁହେଁ। ଆମର ମଧ୍ୟ ମାଇଣ୍ଡ, ମନଟା ଫ୍ରେଶ୍ ରହିବା ଦରକାର, ଯାହାଦ୍ୱାରା କି ଆମର ମଧ୍ୟ ଇମ୍ୟୁନିଟି ପାୱାର ବା ଶକ୍ତି ଆମର ବୃଦ୍ଧି ପାଇବ। ଆମେ ସମସ୍ତେ ହସି ଖୁସି ହେଇ ରହିବା, ଅଯଥା ଟେନସନ୍ ଆମେ ନେବା ନାହିଁ। ଏଇଥିପାଇଁ ଆଜି ମୁଁ ଚେଷ୍ଟା କରିଛି ଆପଣମାନଙ୍କ ପାଖରେ କିଛି କିଛି ଛୋଟ ଛୋଟ ଗଳ୍ପ ମାଧ୍ୟମରେ ସେଇ ଶକ୍ତିବର୍ଦ୍ଧକ ବା ଯେଉଁ ଇମ୍ୟୁନିଟି ପାୱାର ତାହା ମୁଁ ବୃଦ୍ଧି କରେଇ ପାରିବି ବୋଲି ଆଶା ରଖି ମୁଁ ଗୋଟିଏ ଦୁଇଟି ଗପ କହିବାକୁ ଚାହୁଁଛି ସମସ୍ତଙ୍କୁ। ମୁଁ ମୋର ପ୍ରଥମ ଗଳ୍ପଟି କହିବାକୁ ଚାହୁଁଛି ଯେ ଏ ଦୁନିଆରେ ଭଗବାନ ଅଛନ୍ତି। ଭଗବାନ ନାହାନ୍ତି ବୋଲି ଯେଉଁ କେତେ ଲୋକ କୁହନ୍ତି ବା ଭଗବାନ ନାସ୍ତିକ ବୋଲି କୁହନ୍ତି, କିନ୍ତୁ ସେମାନେ ମଧ୍ୟ ଜାଣିଛନ୍ତି ଭଗବାନ ଅଛନ୍ତି। ତେଣୁ ଏ ଯେଉଁ ଭଗବାନ ଅଛନ୍ତି ବୋଲି ମୁଁ ଗୋଟେ କ୍ଷୁଦ୍ର ଗଳ୍ପ ମାଧ୍ୟମରେ ମୁଁ କିପରି ଭଗବାନ ଅଛନ୍ତି ତାହା ଆପଣମାନଙ୍କୁ କହିବାକୁ ଯାଉଛି। ଗୋଟିଏ ଜଙ୍ଗଲରେ ଗୋଟେ ବାଘ ଥାଏ। ଗାଈ ଚରିବାକୁ ଗାଁରୁ ଗାଈମାନେ ଯାଇଥାନ୍ତି। ଥରେ କ'ଣ ହେଲା ନା, ଗୋଟିଏ ଗାଈ ସନ୍ଧ୍ୟା ସମୟରେ ରହୁ ରହୁ ଜଙ୍ଗଲ ଭିତରେ ରହିଗଲା। ସେ ଘରକୁ ଆଉ ଫେରି ପାରିଲା ନାହିଁ। ହଠାତ୍ କ'ଣ କରିବ, ଏହି ସମୟରେ ଗୋଟେ ବାଘ ତାକୁ ଆକ୍ରମଣ କରିବାକୁ ଆରମ୍ଭ କଲା। ଗାଈ ଦୌଡ଼ୁଥାଏ, ବାଘ ବି ତା ପଛରେ ପଛରେ ଦୌଡ଼ୁଥାଏ। ଗାଈଟି ଭଗବାନଙ୍କୁ ସ୍ମରଣ କରୁଥାଏ, ମୋତେ କେମିତି ରକ୍ଷା କର, କାହିଁକି ନା ମୋର ଯେଉଁ ଛୁଆ, ଯେଉଁ ବାଛୁରୀ, ତାକୁ ଗଲେ ମୁଁ ଟିକେ କ୍ଷୀର ଦେବି, ତା ଜୀବନଟା ଟିକେ ବଞ୍ଚେଇବି। କିନ୍ତୁ କିଛି ଉପାୟ ନ ପାଇ ଶେଷରେ ଗାଈଟି ଗୋଟେ ପୋଖରୀ ଭିତରେ ପଶିଗଲା। ପଙ୍କ ଭର୍ତ୍ତି ଯାଉ ପୋଖରୀ ଭିତରେ ପଶୁ ପଶୁ ବହୁତ ଭିତରକୁ ଚାଲିଗଲା। ତାକୁ ଦେଖିକିରି ବାଘ ବା କାହିଁକି ଛାଡ଼ିବ, ବାଘର ବି ଲୋଭ ଅଛି ଗାଈକୁ ଖାଇବ ବୋଲି। ସିଏ ବି ସେ ପୋଖରୀ ପଙ୍କ ଭିତରେ ପଶିଗଲା। ଗାଈ ତାକୁ କହୁଥାଏ, ହେ ବାଘ, ମୋତେ କାହିଁକି ତୁ କଷ୍ଟ କାହିଁକି ଦଉଛୁ? ମୁଁ ତ ପଙ୍କ ଭିତରେ ପଶିଛି, ମୁଁ ବାହାରି ପାରିବି କି ନାହିଁ ସନ୍ଦେହ, କିନ୍ତୁ ମୋର ଏତିକି ବିଶ୍ୱାସ ମୁଁ ବଞ୍ଚିଯିବି, କିନ୍ତୁ ତତେ ତ କେହି ବଞ୍ଚେଇ ପାରିବେନି, ତୁ ପଙ୍କ ଭିତରୁ କିପରି ବାହାରିବୁ? ବାଘ କହିଲା, ଯା ମ, ତୋ ଜୀବନକୁ ତୁ ଆଗେ ରକ୍ଷା କର, ମୋ କଥା ମୁଁ ବୁଝିବି। ଏପରି କହୁ କହୁ ସେମାନେ ପଙ୍କ ଭିତରକୁ ବହୁତ ଭିତରକୁ ଚାଲି ଯାଇଥାନ୍ତି। କିଛି ରାତି ପାଇକି ସକାଳ ହେଇଗଲା। ଗାଈର ଯିଏ ମାଲିକ ସେ ଖୋଜୁ ଖୋଜୁ ଆସି ଦେଖିଲା ଜଙ୍ଗଲ ଭିତରେ ପୋଖରୀ ଭିତରେ ବାଘ ଆଉ ଗାଈଟି ପାଖାପାଖି ହେଇକିରି ଅଛନ୍ତି। କ'ଣ କରିବେ ସେ? ଯାହା ହଉ, ଗାଈର ମାଲିକ ସିଏ ଗାଈଟିକୁ କୌଣସି ଉପାୟରେ ପଙ୍କରୁ ଉଦ୍ଧାର କରିବାକୁ ଚେଷ୍ଟା କଲା। ବାଘଟି କିନ୍ତୁ ଆଉ ଭିତରକୁ ଯାଇପାରୁନଥାଏ, କାହିଁକି ବହୁତ ପଙ୍କ ଥାଏ। ଏହି ସମୟରେ ଗାଈଟି କହିଲା, ଦେଖିଲୁ ବାଘ, ତତେ ମୁଁ କହୁଥିଲି ମୋତେ କେହି ନା କେହି ରକ୍ଷା କରିବେ, ମୋର ମାଲିକ ଅଛି, ମୋର ଭଗବାନ ଅଛନ୍ତି, ତୋର କିଏ ଅଛି? ତୁ ଏଠାରେ ଅଯଥା କଷ୍ଟ ପାଇ ମରିବୁ, କିନ୍ତୁ ମୁଁ ରକ୍ଷା ପାଇଗଲି ଦେଖ। କହିବାର ପିଲାମାନେ ଅର୍ଥ ହେଉଛି, ତମେ ଭଗବତ ବିଶ୍ୱାସୀ ହୁଅ, ଭଗବାନଙ୍କ ଉପରେ ବିଶ୍ୱାସ ରଖ, ଈଶ୍ୱର ଅଛନ୍ତି ବୋଲି ମନରେ ଧାରଣା ରଖ। ଆଉ ସବୁଠୁ ବଡ଼ ଭଗବାନ କିଏ ଜାଣିଛ ପିଲାମାନେ? ତୁମ ଘରମାନଙ୍କରେ ତୁମ ବାପା ମା, ସେମାନେ ହେଉଛନ୍ତି ଜୀବନ୍ତ ଠାକୁର। ତେଣୁ ଭଗବତ ଶକ୍ତି ଅଛି ବୋଲି ଏଇଟା ଅଳ୍ପ ବହୁତ ସମସ୍ତେ ବିଶ୍ୱାସ କରନ୍ତି। ଆମେ ମଧ୍ୟ ଏପରି ବିପତ୍ତି ସମୟରେ ଆମେ ଭଗବତ ବିଶ୍ୱାସରେ ବିଶ୍ୱାସ କରିବା ଏବଂ ଆମେ ଆମର ଦୁଃଖ ଦୁର୍ଦ୍ଦଶାକୁ ଆମେ ଏଡ଼ାଇ ଯାଇ ଏକ ଭଲ ପଥରେ ଆମେ ଯାଇପାରିବା ବୋଲି ମୋର ବିଶ୍ୱାସ। ଗପଟି କିପରି ଲାଗିଲା ପିଲାମାନେ ବା ଅନ୍ୟମାନଙ୍କୁ ମଧ୍ୟ ମୁଁ କହୁଛି, ସମସ୍ତଙ୍କ ପାଇଁ ଏପରି ଗଳ୍ପ ଏହା ଜାଣିବା ନିହାତି ଉଚିତ। ତେଣୁ ମୁଁ ମୋର ପ୍ରଥମ ଗଳ୍ପ ମାଧ୍ୟମରେ ଭଗବତ ଶକ୍ତି ଉପରେ ସାମାନ୍ୟ ଗୋଟିଏ କ୍ଷୁଦ୍ର ଗଳ୍ପଟିଏ ରଖିଲି। Thank you, ଧନ୍ୟବାଦ।